Afternoon, everybody. I am Papu sir. I belongs to Baleshwar near Sahadevkhunta in state of Odisha. Today I am going to discuss as the third poem, The Inchcape Rock, which is written by Robert Southey. Robert Southey. The Inchcape Rock means କ'ଣ ନା, ଏହାର ଅର୍ଥ ହେଉଛି ଏଭଳି ଏକ ପଥରଟିଏ, ଇଞ୍ଚକେପ୍, ଯାହାକି ଗୋଟେ ପଥରର ନାମ ଏବଂ ଏହି ପଥରଟି ସାଧାରଣତଃ ସ୍କଟଲାଣ୍ଡ ପୂର୍ବ ଦିଶାରେ ଥିବା ଏକ ସମୁଦ୍ର ଭିତରେ ରହିଅଛି। ଠିକ୍ ଅଛି। ଏହି ଇଞ୍ଚକେପ୍ ରକ୍କୁ କିଏ ଲେଖିଛନ୍ତି ନା ରବର୍ଟ ସାଉଦି, ଯାହାର ଜନ୍ମ 12 August 1774 ଏବଂ ଯାହାର ମୃତ୍ୟୁ ଅଛି 21 March 1943। First ପଢ଼ିବା about the author. Robert Southey, ଯିଏକି 12 August 1774ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଛନ୍ତି 21 March 1843. He was an English romantic poet. ସେ ଥିଲେ ଜଣେ ଇଂରାଜୀ ବା ଇଂଲିଶ ରାଇଟର ଥିଲେ। ସେ ଥିଲେ କ'ଣ ନା ଇଂଲିଶ ରାଇଟର ଥିଲେ। ଇଂଲିଶ ରାଇଟର ଥିଲେ। କି ରାଇଟର ନା ରୋମାଣ୍ଟିକ୍ ରାଇଟର। ରୋମାଣ୍ଟିକ୍ ରାଇଟର ଥିଲେ କିଏ ନା Robert Southey. Robert Southey and poet of letter from 1813 to his death 1843, means 1813ରୁ 1843 ମଧ୍ୟରେ ସେ ଅନେକ ଗୁଡ଼ିଏ ପୋଏଟ୍ ପାଇଁ ଅନେକ ଗୁଡ଼ିଏ ଉପାଧି ମଧ୍ୟ ପାଇଛନ୍ତି। He is a prolific letter writer, literary scholar, essay writer and historian and biographer. ସେ ଥିଲେ, he is a prolific letter writer means ସେ ଥିଲେ ବହୁତ, ମାନେ ସେ ସୁନ୍ଦର ଭାବେ ଚିଠି ଲେଖିପାରୁଥିଲେ ଏବଂ ଯାହା କହିବା କି ବହୁ କୃତିତ୍ୱ ଅର୍ଜନ କରିଥିଲେ, ଯାହାକି ଲେଟର ରାଇଟିଂରେ ସେ ଅନେକ ଗୁଡ଼ିଏ କୃତିତ୍ୱ ହାସଲ କରିଥିଲେ। ଆଣ୍ଡ ଲିଟରାରୀ ସ୍କଲାର, ଏବଂ ତା ସହିତ ସେ ଥିଲେ ଗୋଟେ ବିଜ୍ଞ ଶିକ୍ଷାର୍ଥୀ, ମିନ୍ସ ଆମେ କହିବା ଦ ଟ୍ୟାଲେଣ୍ଟେଡ଼ ଗୋଟେ ପୁପିଲ୍ସ ଥିଲେ ବା ଷ୍ଟୁଡେଣ୍ଟଟିଏ ଥିଲେ। ଆଣ୍ଡ ଏସେ ରାଇଟର, ସେ ମଧ୍ୟ ବହୁତ ଭଲ ଏସେ ମଧ୍ୟ ଲେଖିପାରୁଥିଲେ। ହିଷ୍ଟୋରିଆନ୍ ଆଣ୍ଡ ବାୟୋଗ୍ରାଫର, ସେ ମଧ୍ୟ ଗୋଟେ ଐତିହାସିକ ଥିଲେ ଏବଂ ବା ଇତିହାସ ବି ସେ ସର୍ଚ୍ଚ କରୁଥିଲେ। ତା ସହିତ ସେ ଜଣେ ମଧ୍ୟ ବାୟୋଗ୍ରାଫର ବା ଆତ୍ମଜୀବନୀ ବା ଯାହାକି ସେ ନିଜର ଆତ୍ମଜୀବନୀ ବିଷୟରେ ମନେ ଅନେକ କଥା ଲେଖିଛନ୍ତି। ନେକ୍ସଟ ପଡ଼େ ୱାର୍ମ ଅପ୍ ଆକ୍ଟିଭିଟିଜ୍। ୱାର୍ମ ଅପ୍ କ'ଣ ଥିଲା ନା, the Inchcape Rock is a precipitous reef of the east coast of Scotland near the mouth of the River Tay. ଏ ଯେଉଁ ଇଞ୍ଚକେପ୍ ରକ୍ କଥା ମୁଁ କହୁଛି, ଯାହାକି ଗୋଟେ ଥିଲା precipitous reef of the east coast, ଯାହାକି ସ୍କଟଲାଣ୍ଡର ଯେଉଁ ଆମେ କହିବା ଟେ ନଦୀ ମୁହାଣରେ ଥିବା ବା ସ୍କଟଲାଣ୍ଡର ପୂର୍ବ ଦିଶାରେ ଗୋଟେ ପଥର ଥିଲା, ଯାହା ନାଁ ଅଛି କ'ଣ ଇଞ୍ଚକେପ୍ ରକ୍, ଏବଂ ତାହା ଅଧିକ ଡେଞ୍ଜରିୟସ୍ ଥିଲା। ଅର୍ଥାତ୍ ଏହା ଏକ ରିଫ୍ ଅଫ୍ ମିନ୍ସ ତା ଯାହାକି ସମୁଦ୍ରର ଜଳପୃଷ୍ଠ, ଯାହାକୁ ଆମେ କହିବା ଫ୍ଲୋଟିଂ, ମିନ୍ସ ଭାସମାନ ଅବସ୍ଥାରେ ରହିଥିଲା ଏହି ପଥର ବା ଏହି ଶିଳା ଖଣ୍ଡିକ। The rock was few inches above the surface of the sea in low tide. Means the rock was means ସେଇ ଶିଳା ଖଣ୍ଡକ ଥିଲା a few inches above the surface of the sea in the low tide. ଅତଏବ ଯେତେବେଳେ ଭଟ୍ଟା ହୁଏ, ଆମେ ଜାଣିଛେ କ'ଣ ହୁଏ, ଗୋଟେ ଜୁଆର ହୁଏ, ଗୋଟେ ଭଟ୍ଟା ହୁଏ। ଯେତେବେଳେ ଲୋ ଟାଇଡ୍ ମିନ୍ସ ଯେତେବେଳେ ଜୁଆରଟି କମ୍ ଥାଏ, ମିନ୍ସ ଭଟ୍ଟା ଥାଏ, ସେତେବେଳେ କିଛି ଇଞ୍ଚ ମାନେ ଫ୍ୟୁ ଇଞ୍ଚେସ୍ ଉପରକୁ ଦେଖାଯାଏ। କେଇଟା ସେ ଇଞ୍ଚକେପ୍ ରକ୍ଟି ଦେଖାଯାଏ ବା ଉପରକୁ ଦେଖାଯାଏ and was completely covered by the sea in the high tide. ଅର୍ଥାৎ ଯେତେବେଳେ ଜୁଆର ଆସେ, ଅର୍ଥାৎ ଭଟ୍ଟାରେ କିଛି ଇଞ୍ଚ ଉପରକୁ ଦେଖାଯାଉଥିବା ବେଳେ କିନ୍ତୁ ଜୁଆର ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ବୁଡ଼ି ହୋଇଯାଏ, କାରଣ ସମୁଦ୍ର ସହିତ ସେ ଲୀନ ହେଇଯାଏ। When the sea was rough, ଯେତେବେଳେ ସାଗର ତରଙ୍ଗ ଖେଳେ, ସେତେବେଳେ ସାଗରର ଲହରୀ ଗୁଡ଼ିକ ଆସେ, ସେତେବେଳେ ସେ ଯେଉଁ ଇଞ୍ଚକେପ୍ ରକ୍ ଆଉ ଉପରକୁ ବା କିଛି ଇଞ୍ଚ ଯେଉଁ ଉପରକୁ ଦେଖାଯାଉଥିଲା, ତାହା ଦେଖାଯାଏ ନାହିଁ। Many ship has been wrecked by the Inchcape Rock when it was covered by the sea. ଅର୍ଥାৎ ସେ କହୁଛି କ'ଣ ନା ମେନି ସିପ୍ ମାନେ ଅନେକ ଗୁଡ଼ିଏ ଜାହାଜ, ମାନେ ଅନେକ ଜାହାଜ। ଅର୍ଥାৎ ଆମେ ଜାଣିଛେ ସାଧାରଣତଃ ସମୁଦ୍ର ତଟରେ କ'ଣ ନା ଜାହାଜ ହିଁ ଯାଏ। ଅର୍ଥାৎ ଅନେକ ଜାହାଜ ଗୁଡ଼ିକ ତା ଉପର ଦେଇ ଯାଇଥାନ୍ତି। କିନ୍ତୁ କାରଣ କ'ଣ ହୁଏ ନା had been wicked by his Inchcape Rock. ଅର୍ଥାৎ ଏଇ ଯେଉଁ ଇଞ୍ଚକେପ୍ ରକ୍ ଅଛି, ସେ ଇଞ୍ଚକେପ୍ ରକ୍ରେ ବାଜି କ'ଣ ହୁଏ? ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରଏଡ଼ ହେଇଯାଏ। ମିନ୍ସ ଆମେ କହିବା ୱିକ୍ଡ ଅର୍ଥ ହେଉଛି ଡେଷ୍ଟ୍ରଏଡ଼, ଅର୍ଥାৎ ଧ୍ୱଂସ ହୋଇଯାଏ। When it was covered by the sea, ଅର୍ଥାৎ ଯେଉଁ ସମୁଦ୍ର ଯେଉଁ ଲହରୀ ସହ ସେ ଯେଉଁ ସମକକ୍ଷର, ମିନ୍ସ ଆମେ କହୁ ଦେଖାଯାଏ ନାହିଁ କେଇଟା, ସେ ଇଞ୍ଚକେପ୍ ରକ୍ ଯେଉଁ ଶିଳାଖଣ୍ଡକ ଦେଖାଯାଏ ନାହିଁ, ସେ ଶିଳାଖଣ୍ଡରେ ଅନେକ ଗୁଡ଼ିଏ ଜାହାଜ ବାଜିଯାଇ କ'ଣ ହୁଏ? ସେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥାଏ। This poem is based on this the notorious Inchcape Rock. Means ଯେଉଁ ପଏମ୍ଟି ଆମେ ଆଜି ଆଲୋଚନା କରୁଛେ ବା ଯେଉଁ ପଏମ୍ଟି ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ବା ଯାହା ଶୀର୍ଷକ ବିଷୟ ଅଛି ଦ ଇଞ୍ଚକେପ୍ ରକ୍, ଯାହାକୁ ଏଠି ରାଇଟର କିଏ ନା ରବର୍ଟ ସାଉଦି, ଏଠି କ'ଣ ବୋଲି କହିଛନ୍ତି ନା ତାକୁ ଗୋଟେ ଭିଲିଆନ ବୋଲି କହିଛନ୍ତି, ତାକୁ ଗୋଟେ ଆମେ କହିବା ଯେ ଧ୍ୱଂସାତ୍ମକ, ଯେଉଁ ଆମେ କହିବା ଗୋଟେ ଶୈତାନ ବୋଲି ମଧ୍ୟ କହିଛନ୍ତି, ଗୋଟେ କୁଖ୍ୟାତ ବୋଲି ମଧ୍ୟ କହିଛନ୍ତି ବା ଏଠାରେ ବର୍ଣ୍ଣନା କରିଛନ୍ତି। ଇନ୍ this poem, ଏଇ ପଏମ୍ରେ Robert Southey decries the evildoing of Sir Ralph by the robber who pledged with his life for the crime of removing the Inchcape Bell and is signed against of humanity. ଯେଉଁ ରବର୍ଟ ସାଉଦି ଯାହାକି ସେ ଡେକ୍ରାଇଜ୍ କରିଛନ୍ତି, ଡେକ୍ରାଇଜ୍ ଅର୍ଥ ହେଉଛି ଆମେ କହିବା ଦ ହେଟ୍ ଟୁ ଅଦର, ଯାହାକି ଅନ୍ୟକୁ ଘୃଣା କରିବା ବା ନିନ୍ଦା କରିବା ବା ଅପ୍ରଶଂସା କରିବା। The evil doing of Sir Ralph. ଏଠି ସାର୍ ରାଲ୍ଫ କିଏ ନା ସାର୍ ରାଲ୍ଫ ହେଉଛି ଗୋଟେ ଆମେ କହିବା ଯାହାକି ଦସ୍ୟୁ ବା ଆମେ ଗୋଟେ ଜଣଙ୍କ ନାଁ, ଯିଏକି ଆପଣଙ୍କ ଥିଲେ ରଭର ମିନ୍ସ ଲୁଟେରା, ଆମେ ଯାହା କହିବା ପୁଲେଣ୍ଡର ହଁ ବୋଲି, ଯେଉଁ ତାର ଯେଉଁ ଇଭିଲ୍ ଡୁଇଂ ମିନ୍ସ ଆମେ କହିବା ଯେଉଁ କି ଆମେ କହିବା the negative work means the ପାପ କାର୍ଯ୍ୟ ପ୍ରତି କାହାର ନା ସେଇ ଯେଉଁ ରବର ତ ଲୁଟେରା, ଯିଏକି who pays with his life for the crime, ଯିଏକି ନିଜର ସମସ୍ତ ସମୟ ନିଜ ଜୀବନକୁ ସେ ଅତିବାହିତ କରିଥିଲେ କ'ଣ ପାଇଁ ନା କ୍ରାଇମ୍ କରିବା ସହିତ। ଏବଂ ଆଉ କ'ଣ କରିଥିଲେ? ରିମୁଭିଂ ଦ ଇନକେପ୍ ବେଲ୍, ଅର୍ଥାৎ ସେ ଇନକେପ୍ ବେଲ୍କୁ ସେ କ'ଣ କରିଥିଲେ? ରିମୁଭ୍ କରିନେଇଥିଲେ, ନେଇଯାଇଥିଲେ, ଯାହା ଯେଉଁଥିପାଇଁ କି ମାନେ ସାଇନ୍ ଏଗେନ୍ଷ୍ଟ ଦ ହ୍ୟୁମାନିଟି, ଯେଉଁଥିପାଇଁ କି ଯେଉଁ ମାନବିକତା ତାଙ୍କୁ ଶକ୍ତ ଧୋକା ଦେଇଥିଲା, ମାନବିକତା ତାଙ୍କୁ ସମ୍ପୂର୍ଣ୍ଣ ଦୁଃଖ ଦେଇଥିଲା। ଠିକ୍ ଅଛି, ଇଏ ତ ଥିଲା ୱାର୍ମ ଅପ୍। ଏବେ ପଢ଼ିବା ୟୁନିଟ୍ 1, ଯାହାକି the text The Inchcape Rock, who was written by Robert Southey. No stir in the air, no stir in the sea, the ship was still as she could be. Her sails from the heaven received no motion, her keel was steady in the ocean. କହୁଛି no stir in the air, no stir in the sea. ଅଥଚ କହୁଛି ଯେଉଁ ରାଇଟର ଏଠି ରବର୍ଟ ସାଉଦି କହୁଛନ୍ତି ଯେ ସେଇ ମୁହୂର୍ତ୍ତ କଥା, କେଉଁ ମୁହୂର୍ତ୍ତରେ ନା ସେ ଇଞ୍ଚକେପ୍ ରକ୍ର କଥା କହିବା, ଯେତେବେଳେ କି ନା ଏୟାର ଗୁଡ଼ିକ ଥିଲା ନା ନୋ ଷ୍ଟିର୍। ଷ୍ଟିର୍ ଅର୍ଥ ହେଉଛି ମୁଭମେଣ୍ଟ, ଷ୍ଟିର୍ ଅର୍ଥ ହେଉଛି flow to each other, stir ଅର୍ଥ ହେଉଛି passes to each other, stir ଅର୍ଥ ହେଉଛି ଆମେ କହିବା ଭାଇବ୍ରେଟ୍ ବା ଷ୍ଟିର୍ ଅର୍ଥ କହିବା ଟୁ ଆଣ୍ଡ ଫ୍ରୋ। ଅର୍ଥାৎ no stir in the air, ଯେତେବେଳେ କି ପବନର ନା ଥିଲା ଗତି, ନା ଥିଲା ଆଲୋଡ଼ନା, ନା ଥିଲା movement. No stir in the sea, ନା ସାଗର ଲହରୀ ଥିଲା ଆଲୋଡ଼ିତ। The ship was still as she could be. ଅର୍ଥାৎ ସିପ୍ ଅର୍ଥ ହେଉଛି ଆମେ କହିବା ଜାହାଜ। ଜାହାଜ କ'ଣ ଥିଲା? ଷ୍ଟିଲ୍। ଷ୍ଟିଲ୍ ମାନେ ଆମେ ଯାଇକି କହିବା ମୋସନ୍, ଅର୍ଥାৎ ସେ ସମ୍ପୂର୍ଣ୍ଣ ଭାବେ ସେ ମଧ୍ୟ ସ୍ଥିର ହୋଇ ଗତି କରୁଥିଲା। Her sails from heaven received no motion, her keel was steady in the ocean. Her sails from heaven received no motion. ଏଠି ସେଲ୍ ଅର୍ଥ ହେଉଛି ଆମେ କହିବା ଯେ କମ୍ପାରିଜନ୍ ଇନ୍ the sky, ଅଥବା ଆମେ ଆକାଶ ସହିତ ଯଦି କମ୍ପାରିଜନ୍ କରିବା, ଯେତେବେଳେ କି ଆକାଶ କ'ଣ ଥିଲା ନା ସମ୍ପୂର୍ଣ୍ଣ ଭାବେ ଯାହାକି ଆକାଶ ଯେଉଁ ଆମେ କହିବା ଯେଉଁ ପବନ ଯାହାକି ଆମେ କହିବା ବା ଯାହାକି ଆମେ କହିବା ଆକାଶ ସହିତ ଯେଉଁ ସାଗରର ଯେଉଁ ମିଳନ, ସେଗୁଡ଼ିକ ମଧ୍ୟ କ'ଣ ଥିଲା? ନୋ ମୋସନ୍, ତରଙ୍ଗାୟିତ ହେଉନଥିଲା ବା ଆମେ କହିବା ଆପଣଙ୍କର ସିଏ ମଧ୍ୟ ଧୀର ସ୍ଥିର ହୋଇଥିଲା ବା ଆକାଶଟି ନିର୍ମଳ ଥିଲା। Her keel was steady in the ocean. Her keel, keel ଅର୍ଥ ହେଉଛି ଆମେ କହିବା ଯେଉଁ ସିପ୍ର କିଲ୍ ମାନେ ବଟମ୍ ପାର୍ଟ, ଅର୍ଥାৎ ତାର bottom part steady on the ocean, ଅର୍ଥାৎ ସାଗର ଉପରେ ସେ କ'ଣ କରୁଥିଲା? ସମ୍ପୂର୍ଣ୍ଣ ଭାବେ ସ୍ଥିର ଥିଲା ବା ସମ୍ପୂର୍ଣ୍ଣ ଭାବେ ଆମେ କହିବା ସ୍ଥିର ଥିଲା। କ'ଣଟା? ୟେସ୍, ତା ଯେଉଁ ସିପ୍ର ଯେଉଁ ନିମ୍ନ ପାର୍ଟ ବା ତଳ Party. ଠିକ୍ ଅଛି, ଏବେ ନେକ୍ସଟ ପଢ଼ିବା। Without either sign or sound of their shock, the waves flowed over the Inchcape Rock. Without either sign or sound of their shock. Sign ଅର୍ଥ ହେଉଛି ଆମେ କହିବା ପଏଣ୍ଟ ଆଉଟ୍, ମିନ୍ସ ଚିହ୍ନଟ। ନା ତା କୌଣସି ଚିହ୍ନ ଥିଲା। ୱିଦାଉଟ୍ ଆଇଦର ସାଇନ୍, କୌଣସି ଚିହ୍ନ ବିହୀନ ବା ବିନା। Sound of the shock means shock ଅର୍ଥ ହେଉଛି କହିବା ଆମେ କହିବା ଯାହା ଆମେ କହିବା ଯେଉଁ ୱେଭ୍, ଯେଉଁ ଫ୍ଲୋ, ୱେଭ୍ ଯେଉଁ ଫ୍ଲୋ ହେଉଛି, ମିନ୍ସ ତରଙ୍ଗ, ଯେଉଁ ଲହରୀ କଥା କହିବା, ତାହାର ମଧ୍ୟ କ'ଣ ଥିଲା? ୱିଦାଉଟ୍ ସାଉଣ୍ଡ, ୱିଦାଉଟ୍ ସାଇନ୍, ତାର ନା ଥିଲା ଶବ୍ଦ, ନା ଥିଲା କୌଣସି ଚିହ୍ନ। The wave flowed over the Inchcape Rock. ଅତଏବ ଦ ୱେଭ୍ ଅର୍ଥ ହେଉଛି ଏଠି କରେଣ୍ଟ କଥା କହିବା, ଏଠି ୱେଭ୍ର ଅର୍ଥ କହିବା ତରଙ୍ଗର କଥା କହିବା, ଏଠି ୱେଭ୍ର ମାନେ ଢେଉର କଥା କହିବା। ସେ କ'ଣ କରୁଥିଲା ନା ସମ୍ପୂର୍ଣ୍ଣ ଭାବେ ଫ୍ଲୋ ହେଉଥିଲା କାହା ଉପରେ? ଇଞ୍ଚକେପ୍ ରକ୍ ଉପରେ। ମିନ୍ସ ଇଞ୍ଚକେପ୍ ରକ୍ ଥିଲା ଯେଉଁ ଆମେ କହିବା ଯେଉଁ ରକ୍ଟି ସ୍କଟଲାଣ୍ଡର ପୂର୍ବ ଦିଶାରେ ଏକ ନଦୀ ମୁହାଣ ବା ସମୁଦ୍ର ମୁହାଣ ଭିତରେ ବା ସମୁଦ୍ର ଭିତରେ ଥିବା ସେ ଯେଉଁ ଇଞ୍ଚକେପ୍ ରକ୍, ଯାହାକି ଆମେ କହିବା ଯାହାକି ଧ୍ୱଂସାତ୍ମକ ଶିଳା ଗୋଟେ ଥିଲା, ତା ଉପରେ କ'ଣ ନା ତରଙ୍ଗଟିଏ ବା ଯେଉଁ ସମୁଦ୍ର ଢେଉଟିଏ ବୋହି ଯାଉଥିଲା। So little they rose, so little they fall. ଅର୍ଥାତ୍ ବେଳେବେଳେ କ'ଣ ହୁଏ, ଯେତେବେଳେ ତରଙ୍ଗଟିଏ କ'ଣ ହୁଏ, ଯେତେବେଳେ ପବନଟେ ବହେ, ଅର୍ଥାତ୍ ତରଙ୍ଗ ଗୁଡ଼ିକ କ'ଣ ଢେଉ ସୃଷ୍ଟି କରେ। ଅର୍ଥାତ୍ ସିଏ କେତେବେଳେ ଉପରକୁ ଉଠୁଛନ୍ତି ତ କେତେବେଳେ ସେ ତଳକୁ ମଧ୍ୟ ଖସି ପଡ଼ୁଛି। ମିନ୍ସ ଏଠି କ'ଣ କହୁଛି ରାଇଟର ରବର୍ଟ ସାଉଦି କ'ଣ କହୁଛନ୍ତି ନା ତାଙ୍କର ଯେଉଁ ପ୍ରକୃତି ପ୍ରତି ଭଲ ପାଇବା ବା ସେ ଢେଉର ଗତିକୁ ସେ କ'ଣ କରିଛନ୍ତି ଏଠି ଜଜମେଣ୍ଟ କରିଛନ୍ତି। They did not move the Inchcape Bell, ଯାହାକି ବା ସେଗୁଡ଼ିକ ଯେଉଁ ଧର ତରଙ୍ଗର ଯେଉଁ କହିବା ଲହରୀ ବା ଯେଉଁ କହିବା ଟାଇଡ୍ ବା ଲୋ ଟାଇଡ୍ ବା ହାଇ ଟାଇଡ୍ ଗୁଡ଼ିକ କ'ଣ କରୁଛନ୍ତି, ସେ ଯେଉଁ ଇଞ୍ଚକେପ୍ ଯେଉଁ ବେଲ୍ଟାକୁ ସେ କୌଣସି କ'ଣ ନା ମୁଭ୍ କରିପାରୁନାହାନ୍ତି ବା ତାକୁ ଗତି କରିପାରୁନାହାନ୍ତି ବା ତାକୁ ଭସେଇ ପାରୁନାହାନ୍ତି। The abbot of Abbot Rock had placed the bell on the Inchcape Rock. ଏଠି ଏବଟ୍ ଅର୍ଥ ହେଉଛି, ଆମେ ଏବଟ୍ ଅର୍ଥ ଆମେ କହିବା ପ୍ରିଷ୍ଟ। ଏଠି ପ୍ରିଷ୍ଟ ମିନ୍ସ ଆମେ କହିବା ପୂଜାରୀ। କେଉଁଠିକାର ପୂଜାରୀ ନା ଏବଟ୍ ରକ୍। ଏବଟ୍ ରକ୍ ଅର୍ଥ ହେଉଛି ଗୋଟେ ଚର୍ଚ୍ଚର ନାମ। ଆମେ ଯେମିତି ପାଦ୍ରୀ ଚର୍ଚ୍ଚ ଅଛି, ଯେମିତି ଆମେ କହିବା ବିଭିନ୍ନ ପ୍ରକାର ଚର୍ଚ୍ଚ ଅଛି, ସେମିତି ଚର୍ଚ୍ଚର ନାଁ ଥିଲା କ'ଣ? ଏବଟ୍ ରକ୍। ସେଇ ଏବଟ୍ ରକ୍ରେ ଯେଉଁ ପୂଜାରୀ ଜଣକ, ଯେଉଁ ପ୍ରିଷ୍ଟ ଜଣକ, ଯେଉଁ ଏବଟ୍ ଜଣକ ବା ଆମେ କହିବା ପୂଜାରୀ ଜଣକ, ସେ କ'ଣ କରିଥିଲେ? Had placed that bell on the Inchcape Rock. ଅର୍ଥାତ୍ ସେ କି କ'ଣ କରିଥିଲେ? ସେ ବେଲ୍ଟିକୁ ସେ ଫିକ୍ସ କରିଥିଲେ, ସେ ବେଲ୍ଟିକୁ ସେ ସେଠି କନେକ୍ଟ କରାଇଥିଲେ, ସେ ବେଲ୍ଟିକୁ ସେଠି ଥୋଇଥିଲେ, ଯାହାକି on the buoy of the storm it floated and swing. ଅତଏବ ଯାହାକି ଆମେ କ'ଣ ମାନେ ବୋଏ ଅର୍ଥ ହେଉଛି କ'ଣ ଆମେ କହିବା ଫ୍ଲୋଟିଂ ଅବଜେକ୍ଟ ରହିବା ବା ଯାହାକି ଆମେ କହିବା ଯାହାକି have to detect the dangerous place, ଯାହାକି ଆମେ କହିପାରିବା କୌଣସି ଏକ ବିପଦକୁ ବା କୌଣସି ଏକ ବିପଦମୁଖୀ କୁ ଆମେ ସେ ପ୍ରଥମରୁ ବା ପୂର୍ବରୁ ସେ ସୂଚାଇ ଦିଏ ବା ଜଣାଇ ଦିଏ। ସେଇ ଯେଉଁ buoy the storm is floating and swing, ଅର୍ଥାତ୍ ସେ କ'ଣ କରୁଥିଲା? ସେ ଇଞ୍ଚକେପ୍ ରକ୍ ଉପରେ ତରଙ୍ଗ ଗୁଡ଼ିକ ଖେଳି ହେଇଯାଉଥିଲା ଏବଂ ଯାହାକି ସେ ବେଲ୍ ଏବଂ ଯେତେବେଳେ ତରଙ୍ଗ ସେ ଇଞ୍ଚକେପ୍ ରକ୍ ପାଖାପାଖି ଆସେ ବା ଟଚ୍ ହୁଏ, ସେତେବେଳେ କ'ଣ ସେ ବେଲ୍ଟି ବାଜୁଥିଲା, ଯାହାକି ସେ ଜଣାଉଥିଲା have to protect ବା have to given the sign to the dangerous place. ଏବଂ ସେ ମଧ୍ୟ କ'ଣ କରୁଥିଲା? ସେ ବିପଦଯୁକ୍ତ ସ୍ଥାନକୁ ଚିହ୍ନଟ କରାଉଥିଲା। And over the waves it warning rung. ଅର୍ଥାତ୍ ଯାହାକି ସେ ୱାର୍ଣ୍ଣିଂ ଦେଉଥିଲା, ସେ ସୂଚେଇ ଦେଉଥିଲା, ସେ ଜଣାଇ ଦେଉଥିଲା ଯେ ହେ ନାବିକ, ହେ ନାଉରୀ, ଯାଅ ନା, ଆଗରେ ବିପଦ ଅଛି ବା ଇଞ୍ଚକେପ୍ ରକ୍ଟି ରହିଅଛି। When the rock was hit by the sewage swell, when the rock was hit, ଅତଏବ ଯେତେବେଳେ ସେ ପାହାଡ଼ଟି ବା ସେ ଶିଳାଟି ସମ୍ପୂର୍ଣ୍ଣ ଲୁଚି ଯାଉଥିଲା, ସୁଏଜ୍ ସ୍ୱେଲ୍, ସୁଏଜ୍ ଅର୍ଥ ହେଉଛି କହିବା ଆମେ କହିବା ଦ ହାଇ ଟାଇଡ୍, ଯେତେବେଳେ ଜୋରି ଜୁରି ମାନେ ଜୁଆରିଆ ଢେଉଟି ଆସେ, ଯେତେବେଳେ ଜୁଆର ହୁଏ, ସେତେବେଳେ ସେ ଯେଉଁ ଇଞ୍ଚକେପ୍ ଯେଉଁ ରକ୍ଟି ସମ୍ପୂର୍ଣ୍ଣ ଭାବେ କ'ଣ ହେଉଥିଲା ନା ଆପଣଙ୍କର ଡୁବି ଯାଉଥିଲା ବା ସେ ଲୁଚି ଯାଉଥିଲା। The mariners had to warning bell and they knew the perilous rock and blessed the abbot of Abbot Rock. Means the mariner mean mariner ଅର୍ଥ ହେଉଛି ଯେ କି ଆମେ କହିବା ସମୁଦ୍ର ନାବିକ। ଅର୍ଥାତ୍ ମେରାଇନର ଅର୍ଥ ହେଉଛି ଯେଉଁମାନେ କି ସମୁଦ୍ରରେ ନାବିକ ଭାବେ କାର୍ଯ୍ୟ କରନ୍ତି ବା ଯାଇକି ଆମେ ମେରାଇନ୍ କାର୍ଯ୍ୟ କରନ୍ତି ବା ଯେଉଁମାନେ ନିଜ ନାଅଟିକୁ ନେଇ ସେ ସମୁଦ୍ର ତଟ ଦେଶକୁ ଯାଇଥାନ୍ତି, ସେମାନେ ଶୁଣିବାକୁ ପାଆନ୍ତି ସେଇ ବେଲ୍ଟିଏ। କେଉଁ ବେଲ୍? ସେଇ ଇଞ୍ଚରେକ୍ ଯେଉଁ କହିବା ଯେଉଁ ଥିଲା କ'ଣ ଇଞ୍ଚକେପ୍ ଯେଉଁ ରକ୍ଟା ଥିଲା, ତାର ବିପଦ ବା ଯେଉଁ ବିପଦ ଶିଳା ଥିଲା, ସେ ଶିଳା ଶବ୍ଦ ସେମାନେ ଶୁଣିବାକୁ ପାଇଥାନ୍ତି। କେତେବେଳେ ନା ଯେତେବେଳେ ଜୁଆର ବା ଢେଉଟିଏ ସେ ବେଲ୍କୁ ଟଚ୍ କରେ ବା ଇଞ୍ଚକେପ୍ ରକ୍କୁ ଟଚ୍ କରେ, ସେତେବେଳେ ବେଲ୍ଟି ବାଜେ ଏବଂ ଯେଉଁଥିପାଇଁ କି ମେରାଇନର ମାନେ ବା ସେଲର ମାନେ ଜାଣିବାକୁ ପାଇଥାନ୍ତି ଯେ ଆଗରେ ବିପଦ ଅଛି। And they knew the perilous rock, ଯେଉଁ ସେଇ ଡେଞ୍ଜରିୟସ୍ ରକ୍ ବା ଡେଞ୍ଜରିୟସ୍ ଯେଉଁ ଶିଳା ଥିଲା, ତା ବିଶେଷ ଅବଗତ ହୋଇପାରିଥାନ୍ତି। And bless the abbot of Abbot Rock. ସେତେବେଳେ ସମସ୍ତେ ସେଇ ଯେଉଁ ଏବଟ୍ ରକ୍ରେ ଯେଉଁ ପୂଜକ ଥିଲେ, ଯେଉଁ ଚର୍ଚ୍ଚ ଯେଉଁ ପୂଜକ ଏବଟ୍ ଥିଲେ, ତାଙ୍କୁ ସମସ୍ତେ ଆଶୀର୍ବାଦ ଦେଇଥାନ୍ତି, ବ୍ଲେସ୍ କରିଥାନ୍ତି, ଧନ୍ୟବାଦ ଜଣାଇଥାନ୍ତି। ଇଏ ତ ଥିଲା ଆପଣଙ୍କର ଦ ଇଞ୍ଚକେପ୍ ରକ୍ର ସମ୍ପୂର୍ଣ୍ଣ ସାରାଂଶ ଏବଂ ଯାହାକି ଥିଲା ଓଡ଼ିଆ ଭର୍ସନରେ। ପୁଣି ଥରେ ନେଇକରି ଆସିବି ଆଉ ଏକ ସୁନ୍ଦର କ୍ଲାସ୍ଟିଏ ଆପଣଙ୍କ ପାଇଁ। ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍। ଜୟ ଜଗନ୍ନାଥ। ଆଉ ଶୁଣ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ କେବେ ଭୁଲିବେ ନାହିଁ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।